ନମସ୍କାର, ମୁଁ ଆକ୍ୟୁଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଗୀତସଂହିତା 23 ଅଧ୍ୟାୟ 1 ପଦରୁ 6 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ସଦାପ୍ରଭୁ ମୋହର ପ୍ରତିପାଳକ। ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। ସେ ଆପଣା ନାମ ସକାଶୁ ଧର୍ମ ପଥରେ ମୋତେ କଢ଼ାଇ ନିଅନ୍ତି। ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ। ତୁମ୍ଭର ପାଞ୍ଚଣ ଓ ତୁମ୍ଭର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ତୁମ୍ଭେ ମୋ ଶତ୍ରୁଗଣ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଅଛ। ତୁମ୍ଭେ ତୈଳରେ ମୋ ମସ୍ତକ ସିକ୍ତ କରୁଅଛ। ମୋ ପାନପାତ୍ର ଉଛୁଳି ପଡ଼ୁଅଛି। ନିଶ୍ଚୟ ମଙ୍ଗଳ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ। ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ଆଜି ପାଠ କରିଥିବା ଅଂଶକୁ ଆମେ ବୁଝିବା। ସଦାପ୍ରଭୁ ଆମମାନଙ୍କ ପ୍ରତିପାଳକ ଓ ଆମ୍ଭେମାନେ ତାହାଙ୍କର ମେଷପଲ ଅଟୁ। ମେଷପଲ ରକ୍ଷା ପାଇବାକୁ ଓ ଚରା ପାଇବାକୁ ହେଲେ ମେଷପାଳକଙ୍କର ଅନୁଗମନ କରିବା ଆବଶ୍ୟକ। ପଲ ହିସାବରେ ଆମେ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ଉପରେ ନିର୍ଭର ଓ ଭରସା କରି ତାହାଙ୍କ ଚାଳନାରେ ପରିଚାଳିତ ହେବା ଆବଶ୍ୟକ। ଆମେ ଯେତେବେଳେ ମୃତ୍ୟୁର ଉପତ୍ୟକା ମଧ୍ୟ ଦେଇ ଗମନ କରିଥାଉ, ଏହି ଭରସା ଆମ୍ଭମାନଙ୍କର ଭୟକୁ ପରିବର୍ତ୍ତନ ଆଣିଥାଏ, କାରଣ ଆମ୍ଭମାନଙ୍କର ପ୍ରତିପାଳକ ମହାନ ପାଳକ ଅଟନ୍ତି। ଆମ୍ଭେ ସମସ୍ତେ ସଦାପ୍ରଭୁଙ୍କ ଗୃହରେ ସଦାକାଳ ରହିବା ପର୍ଯ୍ୟନ୍ତ ଆମ ପ୍ରତିପାଳକଙ୍କର ପରିଚାଳନା ଆମମାନଙ୍କ ପ୍ରତି ରହିବ। ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି ତାହା ଦେଖିବା। ପରମେଶ୍ୱର ଆମ୍ଭମାନଙ୍କ ଭରସା ଅଟନ୍ତି। ତାହାଙ୍କଠାରେ ଆମ୍ଭମାନଙ୍କର ସମସ୍ତ ବିଷୟ ଅଛି। ତାହାଙ୍କ ବିନା ଆମେ କିଛି ନୋହୁଁ। ତାହାଙ୍କର ଚାଳନା ଓ ସାହାଯ୍ୟ ଗ୍ରହଣ କରିବା ଆମମାନଙ୍କ ନିମନ୍ତେ ଉତ୍ତମ ଅଟେ। କ'ଣ ଆମେ ପ୍ରତିପାଳକଙ୍କ ବିନା ଧନ ସମ୍ପତ୍ତି, ଆରାମଦାୟକ ଜୀବନ ଖୋଜୁଅଛୁ କି? କ'ଣ ପରମେଶ୍ୱର ମୋର ପ୍ରତିପାଳକ ଅଟନ୍ତି କି? ଏହି ଅଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ଦେଖିବା। ଆମ୍ଭେମାନେ ପରମେଶ୍ୱରଙ୍କ ସହିତ ସ୍ଥିର, ଦୃଢ଼ ଓ ଗଭୀର ସମ୍ବନ୍ଧ ଜୀବନ ବଞ୍ଚିବା ଆବଶ୍ୟକ। ପ୍ରକୃତରେ ଜେରୁସାଲମରେ ଯେଉଁଠାରେ ନିୟମ ସିନ୍ଧୁକ ଥିଲା, ସେଠାରେ ପରମେଶ୍ୱରଙ୍କ ଗୃହ ଥିଲା। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ତାହା ଆମ ଜୀବନକୁ ଆସିଅଛି। ଯଦି ଆମେ ତାହାଙ୍କର ଅନୁସରଣ କରୁଅଛୁ, ତେବେ ପରମେଶ୍ୱର ଆଜି ଆମମାନଙ୍କ ସହିତ ରୁହନ୍ତି। ଆମମାନେ ଯେତେବେଳେ ପରମେଶ୍ୱରଙ୍କ ଗୃହରେ ବାସ କରିଥାଉ, ସେତେବେଳେ ଆମେ ତାହାଙ୍କ ତୁଲ୍ୟ ହୋଇଥାଉ ଓ ତାହାଙ୍କ ଗୃହ ଆମର ଗୃହ ହୋଇଥାଏ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର, ଯେପରି ଆମେ ତୁମ୍ଭ ଉପରେ ସଦାସର୍ବଦା ଭରସା ରଖିବୁ ଓ ପ୍ରତିପାଳକତ୍ୱର ମହାନତାକୁ ବୁଝିବୁ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।